ବେଗୁନିଆ ବ୍ଲକ ରାକାନ୍ତପୁର ଗ୍ରାମ ପଞ୍ଚାୟତର ସୁଆଁଳ ଗ୍ରାମର ମନ୍ଦିର ସାହିର ବିନାୟକ ୟୁଥ କ୍ଲବ 5 ବର୍ଷ ପୂର୍ତ୍ତି ଅବସରରେ ଶୁଭ ଦୀପାବଳିରେ ବଡ଼ ନଡ଼ିଆଙ୍କୁ ଡାକି ସାରିବା ପରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାର ସମ୍ମାନନୀୟ ମୁଖ୍ୟ ଅତିଥି ଭାବରେ କୃଷ୍ଣଚନ୍ଦ୍ର ବଳିୟାର ସିଂ, ସୁଜିତ ବୈରୀ ରଞ୍ଜନ, ମାନସ ରଞ୍ଜନ କର ଯୋଗ ଦେଇଥିଲେ। ପ୍ରଥମେ ଏହି ବିନାୟକ ୟୁଥ୍ କ୍ଲବକୁ ଆଗକୁ ବଢ଼ାଇବା ଲାଗି ମାର୍ଗଦର୍ଶିକା ଦେଇଥିଲେ। ସେମାନେ ହେଲେ ସନରେଶ ରଞ୍ଜନ କର, ରଘୁନାଥ ବଳିୟାର ସିଂହ, ଅଶୋକ ମଙ୍ଗରାଜ ଓ ଯାତ୍ରା ଅଭିନେତା ପ୍ରମୋଦ କୁମାର ମାଝୀଙ୍କୁ ମଞ୍ଚ ଉପରକୁ ଡାକିଥିଲେ। ଏହି ସବୁ କାର୍ଯ୍ୟକ୍ରମକୁ ଚଳାଉଥିବା ଶୁଭ ଗୋଷ୍ଠୀମାନେ ହେଲେ ଜ୍ୟୋତିପ୍ରକାଶ ମଙ୍ଗରାଜ, ସୌମ୍ୟ ରଞ୍ଜନ ବିରାଟ, ରାଜେଶ ମାଝୀ, ପ୍ରୀତିରଞ୍ଜନ ବରାଡ଼, ରାକେଶ ମାଝୀ, ଅମେନ୍ଦ୍ର ବେହେରା, ସୁବ୍ରତ କର, ଆଶୀର୍ବାଦ ମଙ୍ଗରାଜ ଓ ହାସ୍ୟ ଅଭିନେତା ଉପସ୍ଥାପକ ତାପସ କୁମାର ମଙ୍ଗରାଜ ଯୋଗଦେଇ ସମସ୍ତଙ୍କୁ ଡାକି ମାନବ ସମାଜକୁ କେମିତି ଆଗକୁ ନେବେ ଓ ଅସହାୟ ଲୋକଙ୍କୁ କେମିତି ସାହାଯ୍ୟ କରିବେ ସେ ବିଷୟରେ ଶପଥ ନେଇଥିଲେ। ପରିଶେଷରେ କେକ୍ କାଟି ସଭା କାର୍ଯ୍ୟ ଆରମ୍ଭ କରିଥିଲେ।
କର ତଥା ଟିଟୁ ଭାଇନା, ତାଙ୍କୁ ବି ମୁଁ ଆଗେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଗାଁର ତ୍ରିଭୁଜ କୋଣରେ ତିନୋଟି ସ୍ୱର୍ଣ୍ଣମୟ ନକ୍ଷତ୍ର, ଯାହାକି ଏ ଗାଁର ପ୍ରତି ସୁଖ ଦୁଃଖ ଠାରୁ ଧରିକି ଉନ୍ନତିମୂଳକ କାର୍ଯ୍ୟରେ ନିୟୋଜିତ ହେଇଥିବା ମିଟୁ ଭାଇନା, ମୋର ପୁତୁରା କାଳିଆ ଏବଂ ମୋର ପୁତୁରା ସୁଜିତ ବୈରଭଞ୍ଜନ। ବୈରଭଞ୍ଜନ ତ କହିଲେ ଭୁଲ ହବ, ମୋର ପୁଅ ସୁଜିତ ବୈରଭଞ୍ଜନ। ଏ ତିନୋଟିକୁ ମୁଁ ପ୍ରଥମେ ଗାଁ ଠାରୁ ସାହି
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।